ଚନ୍ଦ୍ର ଭୂୟାଁ। ମୋତେ ବୟସ 68। ମୁଁ ରିଟାୟାର୍ଡ଼ ପେନସନ୍ ହୋଲ୍ଡର। ମୋତେ 68 ବର୍ଷ ହେଇଗଲା। ତେଣୁ ଆମର 72 ମସିହାରୁ ଇଏ ଆରମ୍ଭ ହେଇକିନି ଚାଲିଛି। ସେତେବେଳେ ଛୋଟିଆ ଗଣେଶଟିଏ କରି ହାଉଲେ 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 ବର୍ତ୍ତମାନ ବହୁତ ବଡ଼ ଷ୍ଟେଜ୍ରେ ପହଞ୍ଚିଗଲାଣି ଆଜ୍ଞା। ସେତେବେଳେ ମେମ୍ବର 8-10 ଘର ଖଣ୍ଡେ ଥିଲେ। ତାପରେ ବର୍ତ୍ତମାନ ମେମ୍ବର ସବୁ ପିଲା ବଢ଼ିଗଲେଣି, ମେମ୍ବର ବଢ଼ିଗଲେଣି, ସବୁ ବଢ଼ିକିନି ପ୍ରାୟ 30-40 ଖଣ୍ଡ ମେମ୍ବରକୁ ଧରିଲାଣି। ତାପରେ ଆମର ବି ପରମାନେଣ୍ଟ ଘରଟା ଯେଉଁ କହିଲେ, ପୂର୍ବରୁ କହିଛନ୍ତି, ଆମର ପରମାନେଣ୍ଟ ଘରଟା ବି ଆମେ କରୁଛୁ। ଆମର ନିଜସ୍ୱ ଜମିରେ ସେ ଘର ତିଆରି ହେଉଛି। ତାପରେ ଏ ବର୍ଷ ବି ମେଢ଼ ଫେଢ଼ ବଡ଼ ଆକାରର ସବୁ ପିଲାମାନେ କଲେଣି, ଧୀରେ ଧୀରେ ବଢ଼ାଉଛନ୍ତି। ତାପରେ ଖାଇବା ପିଇବା ବନ୍ଦୋବସ୍ତ ମଧ୍ୟ କରିଛନ୍ତି ଯେ ଖାଲି ପୂଜା ସାଙ୍ଗକୁ ଯେ ଖାଇବା ପିଇବା ନ ହେବ, ପୂଜା ସାଙ୍ଗକୁ ଖାଇବା ପିଇବା 2-3 ଦିନ ଧରିକି ହେଲା ଭଳିଆ ରହିଛି ମଧ୍ୟ ପରିସ୍ଥିତି। କ୍ଷୀରି ଫିରି ହେବ ଭଲ। ହଁ, ବର୍ତ୍ତମାନ ନୂଆପଡ଼ା ପରିଚୟ ପୁରା ଗଣେଶରେ ବର୍ତ୍ତମାନ ଆଗକୁ ଚାଲିଗଲାଣି। ଆଗରୁ ଜଟଣୀ ଥିଲା, ତାକୁ କମ୍ପେୟାର କରି ବର୍ତ୍ତମାନ ଭିତରେ ବର୍ତ୍ତମାନ ନୂଆପଡ଼ାର ନାଁ ଆଗକୁ ଚାଲିଗଲାଣି। ତହୁଁ ତହୁଁ ଗୁଡ଼ା କମ୍ପିଟିସନ୍ ହେଇକି ବଡ଼ ବଡ଼ ମେଢ଼ ଆଉ ବଡ଼ ବଡ଼ ଗେଟ୍ ଫେଟ୍ ହେଇକିନି ବାଜା ଫାଜା ଭଲ ଉନ୍ନତମାନର ଆଣୁଛନ୍ତି, ଚାଲିଛି ଆଜ୍ଞା। ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଦିନ ଗୋଟାଏ କରିବେ ବୋଲି ପିଲାମାନେ ଚାହୁଁଛନ୍ତି, ଭଜନ ସମାରୋହଟେ କରିବା। ଆଉ ଏଥର ତ ଠାକୁରଙ୍କ ଆଜ୍ଞା ପ୍ରସାଦ ସେବନ ଖରାବେଳେ ସବୁଦିନ ହେବ, ଆଉ ସନ୍ଧ୍ୟାବେଳକୁ କ୍ଷୀରି ବଣ୍ଟା ବ୍ୟବସ୍ଥା ରହିଛି।
ମୋ ନାଁ ଶ୍ୟାମସୁନ୍ଦର ଭୂୟାଁ। ମୁଁ ନୂଆପଡ଼ା ଭୂୟାଁ ସାହିର ବାସିନ୍ଦା। ଆଉ ଆମର ଏ ତ 72 ମସିହାରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ଚଲେଇଥିଲା, ଆମେ ଚଲେଇଥିଲୁ। ଆମ ପରେ ମଧ୍ୟ ପିଲା ବର୍ତ୍ତମାନ ଚଲେଇ ରଖିଛନ୍ତି, ଚାଲୁଛି ଏମିତି। ତ 2 ଦିନ ରହିଛି ଅରୁଆ ଭାତ ଡାଲମା, 2 ଦିନ କ୍ଷୀରି ଭୋଗ, ତାପରେ ଗୋଟେ ଦିନ ଭଜନ ସମାରୋହ, ତାପରେ ଜାକଜମକରେ ଭସାଣିଟା କରାହେବ, ବାଜା ଫାଜା ମଗା ହେଇକି ଏସବୁ।
ନମସ୍କାର, ମୋ ନାଁ ହେଲା ରଞ୍ଜିତ କୁମାର ରାୟ, ଘର ନୂଆପଡ଼ା। ଆଉ ପୂଜା 72 ମସିହାରୁ ଆମ ଜେଜେ ଆଉ ବଡ଼ ଭାଇମାନେ ହେରିକା ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ ପହଞ୍ଚେଇଥିବା। ଆଉ ବର୍ତ୍ତମାନ 52 ବର୍ଷ, 52 ବର୍ଷରେ ପହଞ୍ଚିଲାଣି ପୂଜା। ବହୁତ ଖୁସି ଲାଗୁଛି, ଯେହେତୁ ଛୋଟ ପୂଜା ବର୍ତ୍ତମାନ ବଡ଼ ଅବସ୍ଥାରେ ଆସି ପହଞ୍ଚିଲାଣି। ଆଉ ଭାରି ଆମକୁ ଟିକେ ଖୁସି ଲାଗୁଛି। ଗଣେଶ ପୂଜା ଆସିଲେ ଗଣେଶ ପୂଜା ମାହୋଲଟା ଅଲଗା ପ୍ରକାର। ତା ମାସକ ଆଗରୁ ଆମର ପ୍ରସ୍ତୁତି କେମିତି ହେବ, ପ୍ରସ୍ତୁତି ବୈଠକ, ବହୁତ ଥର ମିଟିଂ ହେବ, କେମିତି ପୂଜା କେମିତି ଭଲ ରକମ ଜାକଜମକରେ କରିବା, କେମିତି କୌଣସି ଅସୁବିଧା ନ ହେବ, ପ୍ରଶାସନ ତରଫରୁ ଯେତେ ସୁବିଧା ସାହାଯ୍ୟ ଯୋଗାଇ ଦେବା ମିଳିବ, ସେଥିପାଇଁ ଆମେ ପ୍ରସ୍ତୁତ ବହୁତ ଆଗାମୀ ଦିନରେ ଆଗେଇ ଦେବା ପାଇଁ ପ୍ରସ୍ତୁତ ଥାଉ। ବର୍ତ୍ତମାନ ପୂଜା ତୋରଣ ହେଉଛି, 4 ଦିନ ପ୍ରସାଦ ସେବନ ବି ହେଉଛି, ଆଉ ଭଜନ ସମାରୋହ ଗୋଟେ ଦିନ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ବିଭ୍ରାଟ ସୃଷ୍ଟି ହେଇନି। ଆମର ବର୍ତ୍ତମାନ ମେମ୍ବର 35 ଜଣ ମେମ୍ବର ହେଲେଣି। ଆଉ ବର୍ତ୍ତମାନ ସୁଦ୍ଧା କୌଣସି ବିଭ୍ରାଟ ହେଇନି। ଏଠି ମନ ଭିତରେ ରାଗ ରୁଷା ଅଭିମାନ କେବେ କାହା ଉପରେ କେହି ଆମେ କରୁନା। ଯେହେତୁ ଗୋଟେ ପରିବାର ସମ୍ପର୍କ, କଟକ ହେଲା ଭାଇଚାରା ସହର। ଏଠି ପରିବାର ସମସ୍ତେ ସମସ୍ତଙ୍କ ଭାଇ ଭଳି। ଏଠି ଭାଇଚାରା ରହି ଆସିଛି, ଆଗକୁ ବି ମଧ୍ୟ ରହି ଆସିବ। ସେଥିପାଇଁ ଭାଇଚାରା ହେଲେ କେହି କାହା କଥାକୁ ନ ଧରି କେମିତି କାମ ଆଗେଇ ଯିବ, ସେଥିପାଇଁ ଆମେ ମୁଣ୍ଡ ଦେଉ। କୌଣସି କଥାକୁ କେବେ କାହା ଧରଣ ଗୁରୁଜନ ମାନେ ଭୁଲ ତ ଠିକ୍ ରହିବ, ଯାହାହେଲେ ବି ଗୁରୁଜନ ମାନେ ତ କହିବେ। ଆମେ ଗୁରୁଜନମାନଙ୍କ କଥାକୁ କୌଣସି କାହା ନ ଧରି କେମିତି ଆଗକୁ ଆଗେଇ ଯିବା, ସେଥିପାଇଁ ଆମେ ସଂକଳ୍ପ କରିକି ବର୍ତ୍ତମାନ ସୁଦ୍ଧା ପହଞ୍ଚିଗଲାଣି 52 ବର୍ଷ।
ନୂଆପଡ଼ାବାସୀଙ୍କ ପାଇଁ ଗଣେଶ କ୍ଲବ ତରଫରୁ ଆପଣଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ଆମର ବାର୍ତ୍ତା ରହିବ, ଠିକ୍ରେ ବୃକ୍ଷରୋପଣ କରନ୍ତୁ, ବାକି ରାସ୍ତାଘାଟ ନାଳ ନର୍ଦ୍ଦମା ଅଳିଆ କେଉଁଠି ବାହାରେ ନ ପକେଇକି ଡଷ୍ଟବିନ୍ରେ ପକାନ୍ତୁ, ରାସ୍ତାଘାଟ ସଫା ରଖନ୍ତୁ, ଇଲେକ୍ଟ୍ରିକ୍ ଲାଇନ୍ ସୁବିଧା ଠିକ୍ରେ ରହୁ। ଏତିକି ମୋର ବାର୍ତ୍ତା ରହିବ ନୂଆପଡ଼ାବାସୀ।